ସେଠୀ ଏବଂ ତାଙ୍କର ସ୍ୱାମୀ ରାଜ କୁନ୍ଦ୍ରା ନିକଟରେ ବୃନ୍ଦାବନ ଯାଇଥିଲେ। ସେଠାରେ ସେମାନେ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ଭେଟି ତାଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଏହି ସମୟରେ ରାଜ ପ୍ରେମାନନ୍ଦ ମହାରାଜଙ୍କ ନିକଟରେ ଗୋଟିଏ କିଡନୀ ଦେବା କଥା ମଧ୍ୟ କହିଥିଲେ। ଏହାକୁ ନେଇ ରାଜ ସୋସିଆଲ ମିଡିଆରେ ଟ୍ରୋଲ୍ ହୋଇଥିଲେ, ଯାହା ଉପରେ ସେ ବର୍ତ୍ତମାନ ନୀରବତା ଭାଙ୍ଗିବା ସହିତ ଘୃଣା କରୁଥିବା ଲୋକଙ୍କୁ କଡ଼ା ଜବାବ ଦେଇଛନ୍ତି। ସେ ଟ୍ରୋଲ୍ସକୁ ଜବାବ ଦେବା ପାଇଁ ନିଜର ଏକ୍ସ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏହି ପୋଷ୍ଟରେ ରାଜ ଲେଖିଛନ୍ତି ଯେ, ଆମେ କେତେ ଅଜବ ଦୁନିଆରେ ରହୁଛୁ, ଯେଉଁଠାରେ ଜଣେ ମଣିଷ ଅନ୍ୟ ଜଣେ ମଣିଷର ଜୀବନ ବଞ୍ଚାଇବା ପାଇଁ ନିଜ ଶରୀରର ଏକ ଅଂଶ ଦେବାକୁ ଚାହୁଁଛି, ସେଇଠି ଲୋକମାନେ ଏହାକୁ ପିଆର ଷ୍ଟଣ୍ଟ ବୋଲି କହୁଛନ୍ତି। ଯଦି ମାନବିକତା ଏକ ରଣନୀତି, ତେବେ ସବୁ ଲୋକ ଏହାକୁ ଆପଣାନ୍ତୁ। ମୁଁ ଆପଣମାନଙ୍କ ଦ୍ୱାରା ଲଗାଯାଇଥିବା ଲେବଲଗୁଡ଼ିକୁ ବ୍ୟାଖ୍ୟା କରୁନାହିଁ। ରାଜ ଆହୁରି ମଧ୍ୟ ଲେଖିଛନ୍ତି ଯେ, ମୋର ଅତୀତ ମୋର ବର୍ତ୍ତମାନର କାମକୁ ଲୁଚାଇ ପାରିବ ନାହିଁ। ମୋର ଯେଉଁ ଉଦ୍ଦେଶ୍ୟ ଅଛି, ତାହା ତୁମର ନିନ୍ଦୁକ ସ୍ୱଭାବ ସହିତ ନୁହେଁ। କମ୍ ସମାଲୋଚନା କର ଏବଂ ଅଧିକ ଭଲ ପାଅ, ତୁମେ କାହାର ଜୀବନ ମଧ୍ୟ ବଞ୍ଚାଇ ପାରିବ। ରାଧେ ରାଧେ। ରାଜଙ୍କର ଏହି ପୋଷ୍ଟ ଉପରେ ମଧ୍ୟ ୟୁଜର୍ସମାନେ ଭିନ୍ନ ଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି। କେହି ତାଙ୍କର ପ୍ରଶଂସା କରୁଥିବାର ଦେଖାଯାଉଛି, ତେବେ ଆଉ କେହି ରାଜକୁ ପୁଣି ଟ୍ରୋଲ୍ କରୁଥିବାର ନଜର ଆସୁଛି। ସୂଚନାଯୋଗ୍ୟ ଯେ, ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମରେ ପହଞ୍ଚି ରାଜ କୁନ୍ଦ୍ରା କହିଥିଲେ କି, ମୁଁ 2 ବର୍ଷରୁ ଆପଣଙ୍କୁ ଫଲୋ କରୁଛି। ଆପଣ ସମସ୍ତଙ୍କର ଇନ୍ସପିରେସନ୍ ଅଟନ୍ତି। ମୁଁ ଆପଣଙ୍କର ଅସୁବିଧା ଜାଣିଛି। ଯଦି ଆପଣଙ୍କ କାମରେ କେବେ ଆସିପାରେ, ତେବେ ମୋର ଗୋଟିଏ କିଡନୀ ଆପଣଙ୍କ ନାମରେ। ସୂଚନାଯୋଗ୍ୟ ଯେ, ଏହି ସମୟରେ ରାଜଙ୍କ ସହିତ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ଶିଳ୍ପା ସେଠୀ ମଧ୍ୟ ନଜର ଆସିଥିଲେ।